ଏମାନେ ଶୈତାନର ବେଦ ପାଠ କରୁଛନ୍ତି। ବିଜୁ ଜନତା ଦଳକୁ ଆଜି ବାରମ୍ବାର ବିଶ୍ୱାସଘାତ କରିଛନ୍ତି।
ବିପୁଳ ଆକାରରେ ଟଙ୍କା ନେଇଛନ୍ତି ଏବଂ କ୍ରସ୍ ଭୋଟିଂ କରିଛନ୍ତି।
ସେଇଆ ତ ମୁଁ କହୁଛି, ଆଜି ବି ଯଦି ସିକ୍ରେଟ ବାଲେଟ ଥାନ୍ତା, ଏଇ 6 ଜଣ ଆସିକି ଆଗରେ ଠିଆ ହେଇକି ଫଟୋ ଉଠାନ୍ତେ ଆପଣମାନଙ୍କ ପାଖରେ, ଆମେ ଭୋଟ ଦେଇଛୁ। ଆଜି ରାଜ୍ୟସଭା ଇଲେକ୍ସନ ପରେ ଓଡ଼ିଶାରେ କିଛି ନେତା କହୁଛନ୍ତି ଆମେ ବିଜୁ ଲିଗାସିର କାମ କରୁଛୁ। ମୋର ସୌଭାଗ୍ୟ, ମୁଁ ବିଜୁବାବୁଙ୍କ ସହିତ 8 ବର୍ଷ 90ରୁ 95 ବିଜୁବାବୁଙ୍କ ସରକାରରେ ମୁଁ ବିଧାୟକ ଥିଲି ଏବଂ ତାପରେ ମୁଁ ବିଜୁ ବାବୁଙ୍କ ସହିତ ଜନତା ଦଳରେ କାମ କରିଛି 97 ମସିହା ପର୍ଯ୍ୟନ୍ତ। 89ରୁ 97 ମସିହା ପର୍ଯ୍ୟନ୍ତ ମୁଁ ବିଜୁବାବୁଙ୍କ ସହିତ କାମ କରିବାର ସୌଭାଗ୍ୟ ପାଇଥିଲି। ସେତେବେଳେ ମୁଁ ଦେଖିଛି ବିଜୁବାବୁଙ୍କୁ ଗୋଟିଏ ସମୟରେ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ପାଇଁ ଅନ୍ୟ ରାଜ୍ୟର ନେତାମାନେ ଯେତେବେଳେ ଆଗ୍ରହ ପ୍ରକାଶ କରୁଥିଲେ, ପ୍ରସ୍ତାବ ଦେଇଥିଲେ, ଏଇ ଓଡ଼ିଶାର ଯୋଉମାନେ ଆଜି ବିଜୁ ଲିଗାସି ବୋଲି କହୁଛନ୍ତି, ସେମାନେ ବିଭିନ୍ନ ଲିଫଲେଟ ନେଇକି ପାର୍ଲାମେଣ୍ଟ କରିଡରରେ ବାଣ୍ଟିଥିଲେ ଏବଂ ବିଭିନ୍ନ ରାଜ୍ୟର ନେତାମାନଙ୍କୁ ବାଣ୍ଟିଥିଲେ ଯେ ଏଇ ଏଇ କେସ୍ ଅଛି, ବିଜୁ ବାବୁଙ୍କୁ କୌଣସି ପ୍ରକାରେ ପ୍ରଧାନମନ୍ତ୍ରୀ କରା ନଯାଉ। ବିଜୁ ବାବୁଙ୍କ ନାଁ ଯେତେବେଳେ ସାରା ଭାରତ ବର୍ଷରେ ଅନ୍ୟ ରାଜ୍ୟର ନେତାମାନେ ଭଲ ପାଉଥିଲେ, ସେତେବେଳେ ଏଇ ଯୋଉମାନେ କହୁଛନ୍ତି ବିଜୁ ଲିଗାସି, ସେତେବେଳେ ଏଇତିକି ବଡ ଚକ୍ରାନ୍ତ କରି ବିଜୁ ବାବୁଙ୍କୁ ସେତେବେଳେ ପ୍ରଧାନମନ୍ତ୍ରୀ କରିବାରୁ ବଞ୍ଚିତ କଲେ। ଓଡ଼ିଶାର କିଭଳି ଭାବରେ ସେ କ୍ଷତି କରିଛନ୍ତି ଆପଣମାନେ ଚିନ୍ତା କରନ୍ତୁ। ଯୋଉମାନେ ଆଜି ବିଜୁ ଲିଗାସି କହୁଛନ୍ତି, ଯଦି ଆଜି ରାଜ୍ୟସଭା ଭୋଟଟା ଏଜେଣ୍ଟକୁ ଭୋଟଟା ଦେଖେଇବାର ସୁଯୋଗ ନଥାନ୍ତା କି ନିୟମ ନଥାନ୍ତା, ତାହେଲେ ଯୋଉମାନେ କ୍ରସ୍ ଭୋଟିଂ କରିଛନ୍ତି ସେଇମାନେ ଆସିକି ଆଗେ ଆପଣମାନଙ୍କୁ କହିଥାନ୍ତେ ଆମେ ଭୋଟ ଦେଇଛୁ। ସେ କହିଥାନ୍ତେ ଆମେ ତୁଳସୀ ଗଛ, ଆମେ ଦେଇ ଦେଇଛୁ ଭୋଟ, ଆଉ କିଏ କଣ କରିଥିବ, ଆଉ ଆ ନା ତା ନା ଜୋଟି କହିଥାନ୍ତେ। 2002 ମସିହାରେ ନିୟମ ନଥିଲା ଯେ ଏଜେଣ୍ଟକୁ ଦେଖେଇକି ଭୋଟ ଦେବାର। ସେତେବେଳେ ଯୋଉମାନେ ବେଇମାନି କରିଥିଲେ, ଏବେ ସେଇ ବେଇମାନିଙ୍କ ଭିତରୁ କିଛି ଯୋଉ 8 ଜଣ ବିଧାୟକ ପୁଣି ଯେତେବେଳେ ଭୋଟ ଦେଖେଇକି ଦେବାର ବ୍ୟବସ୍ଥା ହେଇଛି, ପଇସା ନେଇକି କିଣା ହେଇଛନ୍ତି। ମାନୁନାହାନ୍ତି କାହିଁକି? ବିଜୁ ବାବୁଙ୍କ ନାଁକୁ ଭଲ ଲାଗେ ନାହିଁ, ବିଜୁ ବାବୁଙ୍କୁ ପ୍ରକୃତରେ ଭଲ ପାଆନ୍ତି ନାହିଁ। ବିଜୁ ଜନତା ଦଳରୁ କେବଳ ଶୋଷଣ କରିବାକୁ ଆସିଥିଲେ, ଟିକେଟ ନେଇକି କ୍ଷମତା ଉପଭୋଗ କରିବାକୁ ଆସିଥିଲେ। ମୁଁ ତ କହିଛି ଆପଣମାନଙ୍କୁ ଆଗରୁ, ବିଜୁ ବାବୁଙ୍କ ନାଁରେ ବିଜୁ ଜନତା ଦଳରୁ ଟିକେଟ ନେଇଛ, ନବୀନ ବାବୁଙ୍କ ଠାରୁ ଟିକେଟ ନେଇଛ, ନବୀନ ବାବୁଙ୍କ ଦସ୍ତଖତରେ ଟିକେଟ ନେଇଛ, ସତ୍ସାହସ ଅଛି ଯଦି ରେଜିଗ୍ନେସନ ଦିଅ, ଯୋଉ ଦଳରେ ଯାଇକି ବିକ୍ରି ହେଇଛ ସେଇ ଦଳରୁ ଟିକେଟ ନେଇକି ଜିତିକି ଆସ, ଆମେ ଜାଣିବୁ ତମେ ପ୍ରକୃତରେ ତମର ଲୋକପ୍ରିୟତା ଅଛି ଏବଂ ତମକୁ ଲୋକମାନେ ସାହାଯ୍ୟ କରୁଛନ୍ତି। ବିଜୁ ବାବୁଙ୍କର କେତେ କ୍ଷତି ହେଇପାରିବ, ସେତେବେଳେ ଯୋଉମାନେ କ୍ଷତି କରିଥିଲେ, ମୁଁ ହଉଛି ତାର ଭୁକ୍ତଭୋଗୀ। ମୁଁ ହଉଛି ଭୁକ୍ତଭୋଗୀ। ଯେତେବେଳେ 90 ମସିହାରେ ମତେ ଟିକେଟ ଦିଆହେଲା, ବିଜୁ ବାବୁଙ୍କ ଟିକେଟକୁ କିଭଳି ଭାବରେ କଟାଯିବ, ବିଜୁ ବାବୁଙ୍କ ପ୍ରାର୍ଥୀ କେମିତି ହାରିବ, ମୋ ବିରୁଦ୍ଧରେ ମଧ୍ୟ ଦିଆଯାଇଥିଲା ସେତେବେଳେ କ୍ୟାଣ୍ଡିଡେଟ, ତାର ମାଠିଆ ଚିହ୍ନ ଥିଲା। 90 ମସିହାରେ ଚକ୍ରାନ୍ତ ଥିଲା ସେତେବେଳୁ। ତାପରେ 95ରେ ମଧ୍ୟ ଦିଆଯାଇଥିଲା କ୍ୟାଣ୍ଡିଡେଟ, ମୋ ବିରୁଦ୍ଧରେ ରାଇଭାଲ କ୍ୟାଣ୍ଡିଡେଟ ମଧ୍ୟ 95ରେ ଦିଆଯାଇଥିଲା, ତାର ସାଇକେଲ ଚିହ୍ନ ଥିଲା ଯାହାକୁ ସେ କ୍ୟାଣ୍ଡିଡେଟ କରିଥିଲେ। ଏଇଭଳି ଭାବରେ ବିଜୁ ବାବୁଙ୍କୁ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ନ କରେଇ ଦେବା ପାଇଁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସେ କ୍ୟାଣ୍ଡିଡେଟ ଦେଇଥିଲେ। ମୁଁ ହଉଛି ଭୁକ୍ତଭୋଗୀ, ମୋ ବିରୁଦ୍ଧରେ ଦି ଦି ଥର କ୍ୟାଣ୍ଡିଡେଟ ଦିଆଯାଇଛି ସେତେବେଳେ। ଏବେ ସେମାନେ କହୁଛନ୍ତି ବିଜୁ ଲିଗାସି। ବିଜୁ ବାବୁ ଯୋଉଭଳି ଭାବରେ ସାରା ପୃଥିବୀରେ ତାଙ୍କର ନାଁ ଚର୍ଚ୍ଚା ହଉଥିଲା, ଯୋଉଭଳି ଜଣେ ଦକ୍ଷ ପାଇଲଟ, ଦୁର୍ଦ୍ଧର୍ଷ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ନୀତି ଆଦର୍ଶ ହଉଛି ଯେ ମାଟିକୁ ଆଗକୁ ନବା, ଜାତିକୁ ଆଗକୁ ନବା, ଏ ପୁଅ ଝିଅ ମାନଙ୍କୁ କର୍ମଠ କରିବା, ସମସ୍ତଙ୍କୁ ଶକ୍ତି ସାହସ ଯୋଗାଇବା। ଏମାନେ କୋଉଟାକୁ ଗ୍ରହଣ କଲେ? ବିଜୁ ବାବୁଙ୍କର କେବଳ ଗ୍ରହଣ କଲେ କଣ? ଆମେ ବିଜୁ ବାବୁଙ୍କ ଠାରୁ ଖାଇବୁ, ବିଜୁ ବାବୁଙ୍କୁ ଆମେ ପଛରୁ ଛୁରୀ ମାରିବୁ, ସେ କଥା କରିସାରିଛନ୍ତି। ତାପରେ ତାଙ୍କ ପୁଅଙ୍କ ପାଖକୁ ଆସିଲେ, ତାଙ୍କ ପାଖରୁ ଟିକେଟ ନେଲେ, କ୍ଷମତା ଉପଭୋଗ କଲେ, ସେତେବେଳେ ତାପରେ ପୁଣି ଆଜି ପଛରୁ ଛୁରୀ ମାରିଲେ। ଯଦି ଆଜି ରାଜ୍ୟସଭା ଇଲେକ୍ସନ ହେଇନଥାନ୍ତା, ସେଇମାନେ ମଧ୍ୟ ଆଜି ନବୀନଙ୍କ ଚାରିପଟେ ବୁଲୁଥାନ୍ତେ। 2 ବର୍ଷ ପର୍ଯ୍ୟନ୍ତ ଟିକେଟ ନେଇକି ନବୀନଙ୍କ ଚାରିପଟେ ବୁଲିଛନ୍ତି, ନବୀନଙ୍କୁ ଭୁଆଁ ବୁଲେଇଛନ୍ତି। ଯୋଉମାନେ ଭୁଲ କାମ କରିଛନ୍ତି, ସେମାନଙ୍କ ଭୁଲକୁ କେବେ କ୍ଷମା ଦିଆଯିବ ନାହିଁ। ନବୀନ ବାବୁ ଯୋଉଭଳି ଭାବରେ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ତାଙ୍କ ପାଇଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆମେ ଯିବୁ। ଯୋଉଭଳି ଭାବରେ ସେ ଭୁଲରେ ଭୋଟ ଦେଇଛନ୍ତି ଏବଂ ପଇସା ନେଇକି ବିକ୍ରି ହେଇଛନ୍ତି, ତାଙ୍କ ମୁଖା ଲୋକଙ୍କ ପାଖରେ ଖୋଲିବୁ। ସେ ଯୋଉଭଳି ଭାବରେ ଲୋକ ଏଇକ୍ଷଣି ବେଜିତ କରୁଛନ୍ତି ନିର୍ବାଚନ ମଣ୍ଡଳୀରେ, ସେଥିରୁ ରକ୍ଷା ପାଇବା ପାଇଁ ବିଜୁ ବାବୁଙ୍କ ନାଁ ନଉଛନ୍ତି। ବିଜୁ ବାବୁଙ୍କ ନାଁ ନେଇକି ବିଜୁ ଜନତା ଦଳର ପୋଷ୍ଟରରେ ନବୀନ ବାବୁଙ୍କ ନୀତି ଆଦର୍ଶରେ ଜିତିକି ଆସିଥିଲେ। ସତ୍ସାହସ ଅଛି, ମୁଁ ପୁଣି ଥରେ ଆହ୍ୱାନ କରୁଛି, ସତ୍ସାହସ ଯଦି ଅଛି ରିଜାଇନ ଦିଅନ୍ତୁ। ଅନ୍ୟ ଯାହାକୁ ଭୋଟ ଦେଇଛନ୍ତି ତାଙ୍କ ଫଟୋ ମାରିକି, ତାଙ୍କ ନୀତି ଆଦର୍ଶ କହିକି ଭୋଟ ଲଢିକି ପୁଣି ବିଧାନସଭାକୁ ଆସନ୍ତୁ। ଆମେ ଜାଣିବୁ ସେ ଠିକ ଭାବରେ ଲୋକପ୍ରିୟ ନେତା। କିଛି କରିପାରିବେ ନାହିଁ। ସେମାନେ କେବଳ ମିଛ କଥା କହିକି ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯୋଉଭଳି ଭାବରେ ପଦକ୍ଷେପ ନେଇଛନ୍ତି, ଉଚିତ ପଦକ୍ଷେପ ନେଇଛନ୍ତି। ଭବିଷ୍ୟତରେ ଏଇ ଦିନେ ଦି ଦିନ ଭିତରେ ଆଉ ଯାହା ପଦକ୍ଷେପ ନିଆହେବା କଥା, ଆହୁରି କଠୋର ପଦକ୍ଷେପ ନିଆଯିବ। ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଲଢିବୁ ଯେ ପର୍ଯ୍ୟନ୍ତ ସେମାନେ ତାଙ୍କ ଭୁଲ ସ୍ୱୀକାର ନ କରିଛନ୍ତି। ମାନ୍ୟବର କୋର୍ଟରେ ଆମେ ଲଢିବୁ। ସୁପ୍ରିମକୋର୍ଟରେ ମାନ୍ୟବର କୋର୍ଟ ନିଶ୍ଚିତ ଭାବରେ ଆମକୁ ନ୍ୟାୟ ଦେବେ। ଯୋଉଭଳି ଭାବରେ ଭୁଲରେ ସେମାନେ ନେଇଛନ୍ତି, ଦିଟା କ୍ରସ୍ ଭୋଟିଂ ସେମାନେ କରିକି ଯୋଉ ଦିଥର ଭୋଟ ଦେଇକି, କୋଉଠି ଭାରତ ବର୍ଷରେ ନାହିଁ ଜଣେ ଭୋଟ ନେଇ, ବାଲଟ ପେପର ନେଇ ତା ଦେହରେ ଭୋଟ ଦେଇ ସାରି ପୁଣି ଆସି କହିବ ଭୁଲ ହେଇଗଲା। ଆପଣଙ୍କର ବ୍ରହ୍ମଗିରିର ବିଧାୟକ ଏବଂ ଆପଣଙ୍କର ବିଧାୟକ ଖଲିକୋଟର ବିଧାୟକ ଦି ଜଣ ଯାକ, ତାଙ୍କୁ କୋଉ ପ୍ରେସରରେ ପୁଣି ସେକେଣ୍ଡ ଟାଇମ ବାଲଟ ପେପର ଦିଆଗଲା ସେ ବିଷୟରେ, ଏବଂ ଏ ବିଧାୟକ ମାନେ ଯୋଉମାନେ ଆମ ଦଳରୁ ଯାଇଛନ୍ତି, ଯାଇକି ପଇସା ନେଇକି ବିକ୍ରି ହେଇଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ମାନ୍ୟବର ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ ଏବଂ ଆଶା କରିବୁ ନିଶ୍ଚିତ ଭାବରେ ମାନ୍ୟବର କୋର୍ଟ ଆମକୁ ନ୍ୟାୟ ଦେବେ।
କୋର୍ଟ ବିଚାର, ସେଟା କୋର୍ଟ ବିଚାର, କୋର୍ଟକୁ ଯିବୁ, ସେଟା କହୁଛି ଆମକୁ।
ଆମ ନଲେଜ ସିଏ କଣ ଚେକ୍ କରିବେ? ଆମ ନଲେଜ ସିଏ କଣ ଚେକ୍ କରିବେ? ସିଏ କିଏ? ସିଏ ଆମ ନଲେଜ ଚେକ୍ କରିବେ? ଆମେ 90 ମସିହାରୁ ଦଳରେ ଅଛୁ, ଗୋଟେ ପରିବାର ପାଖରେ ଅଛୁ, ବିଜୁ ପରିବାର ପାଖରେ ଆମେ ଅଛୁ। ଆମେ ବିଜୁ ପଟ୍ଟନାୟକଙ୍କ ସହିତ କାମ କରୁଛୁ, ନବୀନ ପଟ୍ଟନାୟକଙ୍କ ସହିତ କାମ କରୁଛୁ। ସିଏ କଣ ନଲେଜ ଚେକ୍ କରିବେ ମୋର? ସିଏ କିଏ ସେ ନଲେଜ ଚେକ୍ କରିବେ? ସେ କଣ ମୋ ଶିଷ୍ୟ ଲେଖିବେ? ସେ କଣ ମୋ ଅଥରିଟି?
ପ୍ରଭାତ କୋଇଲି ପୂର୍ବରୁ ମଧ୍ୟ ଉତ୍ତର ଦେଇଛନ୍ତି 96 ମସିହା, 98 ମସିହାରେ ଯୋଉ ଆରୋପ ବିଜେଡି ଲଗାଉଛି ତାଙ୍କ ଉପରେ, 96 ମସିହାରେ ନବୀନ ବାବୁ ଓଡ଼ିଶାକୁ ଆସିନଥିଲେ ଆଉ ଏମାନେ
ଓହୋ, ଓଡିଶାକୁ ନବୀନ ବାବୁ ଆସିନଥିଲେ, ବିଜୁ ବାବୁ ଥିଲେ। ବିଜୁ ବାବୁ ଥିଲେ।
96ରେ
ସେ କାହିଁକି ଦେଲେ? କ୍ରସ୍ ଭୋଟିଂ କାହିଁକି କଲେ?
ସିକ୍ରେଟ ବାଲାଟ ଥିଲା, ସେମାନେ
ଓହୋ, ସିକ୍ରେଟ ବାଲାଟରେ। ସେଇଆ ତ ମୁଁ କହୁଛି, ଆଜି ବି ଯଦି ସିକ୍ରେଟ ବାଲାଟ ଥାନ୍ତା, ଏଇ ଛଅ ଜଣ ଆସିକି ଆଗରେ ଠିଆ ହେଇକି ଫଟୋ ଉଠାନ୍ତା ଆପଣ ମାନଙ୍କ ପାଖରେ, ଆମେ ଭୋଟ ଦେଇଛୁ। ସିକ୍ରେଟ ବାଲାଟରେ ଧରା ପଡିବୁ ନା, ଆମେ ଲୁଚିକି ଚୋରି କରିଥାନ୍ତୁ। ଏବେ ଦେଖେଇକି ଚୋରି କଲେ ଆଉ କଣ?
ଅରବିନ୍ଦ ମହାପାତ୍ର ଭୋଟ ଦେଇଥିଲେ, ସେ ଆପଣଙ୍କୁ ଦେଖେଇଥିଲେ?
ହଁ, ଦେଖାଇଥିଲେ। ସେମାନେ ଦେଖାଇଛନ୍ତି, ଦି ଜଣ ଯାକ ଦେଖାଇଛନ୍ତି ସେ କାହାକୁ ଭୋଟ ଦେଇଛନ୍ତି। ଆପଣମାନେ ଅପେକ୍ଷା କରନ୍ତୁ, ଯାହା କାର୍ଯ୍ୟାନୁଷ୍ଠାନ ହବ ଆପଣମାନେ ଜାଣିବେ।
ରାଜ୍ୟସଭା ଇଲେକ୍ସନରେ ବିଜୁ ଜନତା ଦଳର ଯୋଉ ଛଅ ବିଧାୟକ ସସ୍ପେଣ୍ଡ ହୋଇଛନ୍ତି ଏବଂ କ୍ରସ୍ ଭୋଟିଂ ସେମାନେ କରିଥିଲେ, ସେମାନେ ଗଣମାଧ୍ୟମରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ବିବୃତି ରଖୁଛନ୍ତି ଏବଂ ବିଭିନ୍ନ କାହାଣୀ ରଚନା କରି ନିଜକୁ ଲୋକଙ୍କ ଆକ୍ରୋଶରୁ ବଞ୍ଚେଇବାକୁ ଉଦ୍ୟମ କରୁଛନ୍ତି ଏବଂ ଲୋକମାନେ ବା ନିର୍ବାଚନ ମଣ୍ଡଳୀରେ ଯୋଉ ଜନ ଅସନ୍ତୋଷ ଦେଖାଦେଲାଣି, ସେଥିରୁ କିଭଳି ଭାବରେ ବଞ୍ଚିବେ ସେଥିପାଇଁ ମନଗଢ଼ା କାହାଣୀ ସବୁ କହୁଛନ୍ତି। ମୋର ସେ ଛଅ ବିଧାୟକଙ୍କୁ ପ୍ରଶ୍ନ ଯେ ଯଦି ଆପଣମାନଙ୍କର ଏତେ ଅସୁବିଧା ଥିଲା, ଆପଣମାନେ ଚାହିଁଥିଲେ ଭୋଟ ଦାନରୁ ବିରତ ରହିପାରିଥାନ୍ତେ ଏବଂ ଦିଲ୍ଲୀପ ରାୟଙ୍କୁ କାହିଁକି ଭୋଟ ଦିଆଗଲା? ଯଦି ଆପଣଙ୍କର ଅସୁବିଧା ଥିଲା, ଆପଣମାନେ ଭୋଟ ଦେଇପାରି ନଥାନ୍ତେ ଏବଂ ଭୋଟ ନ ଦେଇକି ବିରତ ରହିପାରିଥାନ୍ତେ। ଦିଲ୍ଲୀପ ରାୟକୁ କାହିଁକି ଭୋଟ ଦେଲେ, ସେମାନେ କହିବେ କି? କଣ କାରଣ ଥିଲା ଦିଲ୍ଲୀପ ରାୟଙ୍କୁ ଭୋଟ ଦିଆଗଲା? ଏତେ କାହାଣୀ ସବୁ କହୁଛନ୍ତି। ଆପଣଙ୍କର ଯଦି ଏତେ ଅସୁବିଧା ଥିଲା ବିଜୁ ଜନତା ଦଳରେ, ଆପଣ ଦିଲ୍ଲୀପ ରାୟଙ୍କୁ କାହିଁକି ଭୋଟ ଦେଲେ? ଭୋଟ ଦାନରୁ ବିରତ କାହିଁକି ରହିଲେ ନାହିଁ? ଏବଂ ନବୀନ ବାବୁ ସମସ୍ତଙ୍କ ସହିତ ଅଧଘଣ୍ଟା ଲେଖାଏଁ ଆଲୋଚନା କରିଛନ୍ତି, 45 ମିନିଟ ଲେଖାଏଁ ଆଲୋଚନା କରିଛନ୍ତି। ଦେବୀରଞ୍ଜନ ତ୍ରିପାଠୀ ହୁଅନ୍ତୁ କିମ୍ବା ସୌଭିକ ବିଶ୍ୱାଳ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ସବୁ ବିଧାୟକ, 2-3 ଫେଜରେ ସେ ଅଧଘଣ୍ଟା 45 ମିନିଟ ଲେଖାଏଁ ଥରେ ଥରେ ଗୋଟେ ଗୋଟେ ଫେଜରେ ଆଲୋଚନା କରିଛନ୍ତି ଏବଂ ତାଙ୍କ କନଷ୍ଟିଚୁଏନ୍ସି ବାବଦରେ, ତାଙ୍କ ଅସୁବିଧା ବାବଦରେ ପଚାରି ବୁଝିଛନ୍ତି। ଦେବୀରଞ୍ଜନ ତ୍ରିପାଠୀଙ୍କ ସହ ସେ ପାଖାପାଖି 45 ମିନିଟ ସେଦିନ ଆଲୋଚନା କରିଥିଲେ ଏବଂ ତାଙ୍କ କନଷ୍ଟିଚୁଏନ୍ସିର ପୋଜିସନ କଣ କଣ ନାହିଁ, ମୋ ସାଙ୍ଗରେ ସେ ଥିଲେ, ତାଙ୍କ ସହିତ ଆଲୋଚନା ହେଇଥିଲା। ସୌଭିକ ବିଶ୍ୱାଳ ଅନ୍ୟ 4 ଜଣ ବିଧାୟକଙ୍କ ସହିତ ଯାଇଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ପର୍ସନାଲ ସୌଭିକ ବିଶ୍ୱାଳ କଥା ହେବେ ବୋଲି 20 ମିନିଟ 25 ମିନିଟ ସେ ନିଜେ ଏକା ନବୀନ ବାବୁଙ୍କ ସହିତ କଥା ହେଇଥିଲେ। ତାହା ସତ୍ତ୍ୱେ ଏମିତି କଣ ଅସୁବିଧା ହେଇଗଲା ଯେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବାକୁ ପଡିଲା? ଆପଣ ଚାହିଁଥିଲେ ଏ 6 ଜଣ ବିଧାୟକ ଯଦି ଅସୁବିଧା ଥିଲା ନବୀନ ବାବୁଙ୍କୁ ଜଣେଇଥାଇ ପାରନ୍ତେ, ଜଣେଇଥାନ୍ତେ ଏବଂ ଭୋଟ ଦାନରୁ ବିରତ ରହିପାରିଥାନ୍ତେ। ଇଏ ଗଲା ନମ୍ବର 1। ନମ୍ବର 2, ମୁଁ ସେଦିନ କହିଥିଲି ଯେ 1996 ମସିହାରେ ତତ୍କାଳୀନ ଜନତା ଦଳର ବିଧାୟକ ପ୍ରଭାତ ତ୍ରିପାଠୀ ମହୋଦୟ ସେ କ୍ରସ୍ ଭୋଟିଂ କରିଥିଲେ ଏବଂ ଦଳରୁ ସସ୍ପେଣ୍ଡ ହେଇଥିଲେ। ଏବଂ ଆଜି ମୁଁ କହୁଛି ଯେ 1998 ମସିହାରେ ମଧ୍ୟ ତତ୍କାଳୀନ ବିଧାୟକ ପ୍ରଭାତ ରଞ୍ଜନ ତ୍ରିପାଠୀ, ଯିଏ ବାଙ୍କିରୁ ପ୍ରତିନିଧିତ୍ୱ କରୁଥିଲେ, ସେ ସେତେବେଳେ ମଧ୍ୟ ରାଜ୍ୟସଭା ଭୋଟ ଦେଇନଥିଲେ, କ୍ରସ୍ ଭୋଟିଂ କରିଥିଲେ ଏବଂ ସସ୍ପେଣ୍ଡ ହେଇଥିଲେ। ଏବଂ 2002 ମସିହାରେ ମଧ୍ୟ ସେ ଭୋଟ ଦବା ନଦବା ଗୋଟେ ସଂଶୟ ଭିତରେ ଥିଲା ଏବଂ ସମ୍ପୂର୍ଣ୍ଣ ରୂପେ ସେ ସନ୍ଦେହ ଘେରରେ ଥିଲେ। କେବେ ବି ସେ ବିଜୁ ଜନତା ଦଳ ଏବଂ ଜନତା ଦଳ ସାଙ୍ଗରେ ସେ ନଥିଲେ। ଯେତେବେଳେ ବିଜୟ ମହାପାତ୍ର ବିଜୁ ବାବୁଙ୍କ ବିରୁଦ୍ଧରେ ଯାଇକି ବିଜୁ ବାବୁଙ୍କୁ କେନ୍ଦ୍ରମନ୍ତ୍ରୀ ନ କରିଦେବା ପାଇଁ ଯୋଉ ଷଡ଼ଯନ୍ତ୍ର କଲେ ଏବଂ ସେତେବେଳେ ବିଜୁ ବାବୁଙ୍କର ପ୍ରଧାନମନ୍ତ୍ରୀ ହବାର ମଧ୍ୟ ଗୋଟେ ସମୟ ଆସିଥିଲା, ସେ ହେଇପାରିଥାନ୍ତେ, କିନ୍ତୁ ବିଜୟ ମହାପାତ୍ର ଏବଂ ପ୍ରଭାତ ତ୍ରିପାଠୀ ଏମାନେ ମିଶି ବିଜୁ ବାବୁଙ୍କୁ ସେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ନ କରିଦେବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ଏବଂ ବିଜୁ ବାବୁ ସ୍ୱୀକାର କରିଥିଲେ 1996 ମସିହାରେ ଯେ ଆମର କିଛି ବିଧାୟକ ଭୋଟ ଯୋଉ ଦେଇଛନ୍ତି, କ୍ରସ୍ ଭୋଟିଂ କରିଛନ୍ତି, ସେମାନେ ଟଙ୍କାରେ ବିକ୍ରି ହେଇଯାଇଛନ୍ତି। ତା ପ୍ରମାଣ ଆମ ପାଖରେ ଅଛି, ଆପଣଙ୍କୁ ଆମେ ଦେଖେଇ ପାରିବୁ ସେ ପ୍ରମାଣ। ଏବଂ ଆପଣମାନେ 1998 ମସିହାରେ ମଧ୍ୟ ପ୍ରଭାତ ତ୍ରିପାଠୀ ଭୋଟ ଦେଇନଥିଲେ ଏବଂ 2002ରେ ପୁରା ସନ୍ଦେହ ଘେରରେ ଥିଲେ ସେ ଭୋଟ ଦେଇଛନ୍ତି କି ନାହିଁ ବୋଲି। ଏବଂ ଏଇ ଯୋଉ ଘଟଣାକ୍ରମରେ ଆଜି ତାଙ୍କ ପୁଅ ମଧ୍ୟ ସେଇଭଳି ଭାବରେ କ୍ରସ୍ ଭୋଟିଂ କରିଛନ୍ତି। ଏ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଯଦି ଦେଖାଯିବ, ଯାହାର ଯାହାର ଅସୁବିଧା, ଯିଏ ଯାହା କାହାଣୀ ସବୁ କହୁଛନ୍ତି, ଇଏ ସମ୍ପୂର୍ଣ୍ଣ ହଉଛି ଟଙ୍କା ବଦଳରେ ସେମାନେ କ୍ରସ୍ ଭୋଟିଂ କରିଛନ୍ତି, ବିପୁଳ ଆକାରରେ ଟଙ୍କା ନେଇଛନ୍ତି ଏବଂ କ୍ରସ୍ ଭୋଟିଂ କରିଛନ୍ତି। ଏ କଥାକୁ ଜନମାନସରୁ ବା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ବିଭ୍ରାନ୍ତ କରିବା ପାଇଁ ବିଭିନ୍ନ ବିଧାୟକମାନେ ବିଭିନ୍ନ ପ୍ରକାର କଥା ରଖୁଛନ୍ତି। ତେଣୁ ଦିଲ୍ଲୀପ ରାୟଙ୍କୁ କଣ ପାଇଁ ଭୋଟ ଦେଲେ? ଯଦି ଆପଣଙ୍କର ବ୍ୟକ୍ତିଗତ କିଛି ଅସୁବିଧା ଥିଲା, ଯଦି ଆପଣଙ୍କର ଦଳ ଉପରେ କୌଣସି ଅସୁବିଧା ଥିଲା, ଅଭିମାନ ଥିଲା, ତାହେଲେ ଆପଣ ଭୋଟ ଦାନରୁ ବିରତ ରହିପାରିଥାନ୍ତେ, ନବୀନ ବାବୁଙ୍କୁ ଜଣେଇ ଥାଇ ପାରିଥାନ୍ତେ। କିନ୍ତୁ କଣ ପାଇଁ ଭୋଟ ଆପଣ ଦିଲ୍ଲୀପ ରାୟଙ୍କୁ ଦେଲେ, ଇଏ ହେଉଛି ପ୍ରଶ୍ନ। ଏବଂ ଏକୁ ଏଡେଇ ଯିବା ପାଇଁ ସେମାନେ ବିଜୁ ଲିଗାସିର କଥା ଉଠାଉଛନ୍ତି। ବିଜୁ ଲିଗାସି ଏବଂ ଅନ୍ୟାନ୍ୟ କଥା ଉଠେଇ ଏ କଥାକୁ ଗଣମାଧ୍ୟମରୁ ଏବଂ ଲୋକ ମାନସରୁ ତାକୁ ହଟେଇ ଦେବା ପାଇଁ ସେମାନେ ଅଲଗା ଏଜେଣ୍ଡାରେ ବର୍ତ୍ତମାନ ଅଛନ୍ତି। ମୁଁ ଏଠି କହି ରଖେ ଯେ ଦିଲ୍ଲୀପ ରାୟ ଯିଏ ପ୍ରାର୍ଥୀ ଥିଲେ ରାଜ୍ୟସଭାର, ସେ ନିଜେ କହିଛନ୍ତି ଯେ ଦୁଇ ପ୍ରଭାତ ଏବଂ ରବି ଜେନା, ଆର କେ ଜେନା, ସେ 3 ମାସ ପୂର୍ବରୁ ତାଙ୍କ କଣ୍ଟାକ୍ଟରେ ଥିଲେ ଏବଂ ବିଧିବଦ୍ଧ ଭାବରେ ସେମାନେ ଯୋଜନା କରୁଥିଲେ ଯେ ଦିଲ୍ଲୀପ ରାୟଙ୍କୁ କିଭଳି ଭାବରେ ଜିତାଯିବ ବୋଲି। ତେଣୁ ଦୁଇ ପ୍ରଭାତ ଏ ଆନ୍ସର ଦିଅନ୍ତୁ। ଦିଲ୍ଲୀପ ରାୟ ଯୋଉ କଥା କହିଛନ୍ତି ଯେ ତାଙ୍କ ସହିତ 3 ମାସ ତଳୁ ସେମାନେ ଯୋଜନା ପ୍ରସ୍ତୁତ କରିଥିଲେ ତାଙ୍କୁ କିଭଳି ଭାବରେ ଜିତେଇବା ପାଇଁ, ଏବଂ ମୁଁ ଏଠି ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ ଯେ ପ୍ରଭାତ ବିଶ୍ୱାଳଙ୍କୁ ଡକା ଯାଇନଥିଲା ନବୀନ ନିବାସକୁ। ସେଇଠି କେବଳ 48 ଜଣ ଏମଏଲଏ ଥିଲେ। ସେ ଧସେଇ ପସେଇ ଆସିକି ତା ଭିତରେ ଯୋଉ ଗଣ୍ଡଗୋଳ କଲେ, ଇଏ ସମ୍ପୂର୍ଣ୍ଣ ରୂପେ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା ଏବଂ ବିଜେପି ପ୍ରାୟୋଜିତ କାର୍ଯ୍ୟକ୍ରମ। ଏଇ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଗୋଟେ ଘୋଡ଼ା ବେପାରରେ ପରିଣତ କରିବା ପାଇଁ ଏବଂ ନିଜକୁ ଗୋଟେ ସେଫ୍ ସାଇଡରେ ରଖିବା ପାଇଁ, ଜନସାଧାରଣଙ୍କ ପାଖରୁ ନିଜକୁ ବଞ୍ଚିତ କରିବା ପାଇଁ, ମାନେ ଆକ୍ରୋଶରୁ ପ୍ରଭାତ ବିଶ୍ୱାଳ ଜାଣିଶୁଣି ନବୀନ ନିବାସ ଭିତରେ ପଶି, ମୁଁ ପ୍ରଭାତ ବିଶ୍ୱାଳଙ୍କୁ ଚିହ୍ନିଛି, ସେ ଖରାପ ବ୍ୟବହାର ଆଟଲିଷ୍ଟ କାହାକୁ କରନ୍ତି ନାହିଁ, କିନ୍ତୁ ସେଦିନ ସେ ନବୀନ ବାବୁଙ୍କୁ ଯୋଉଭଳି ଭାବରେ ଖରାପ ବ୍ୟବହାର କଲେ, ଏଇଟା ଅତ୍ୟନ୍ତ ଅଶାଳୀନ ଥିଲା ଏବଂ ଅଭଦ୍ରଚିତ ମଧ୍ୟ ଥିଲା ଏବଂ ପ୍ରାୟୋଜିତ ମଧ୍ୟ ଥିଲା। ଗୋଟେ ପ୍ରାୟୋଜିତ ଢଙ୍ଗରେ ପ୍ରଭାତ ବିଶ୍ୱାଳ ଆସିକି ଯୋଉ ନାଟକ ରଚନା କଲେ, ଆକୁ ଆମେ ଦୃଢ ଭାବରେ ନିନ୍ଦା କରୁଛୁ। ଏବଂ ଯୋଉଭଳି ଭାବରେ ନିର୍ବାଚନ ମଣ୍ଡଳୀରେ ସେମାନଙ୍କର 6 ଜଣ ବିଧାୟକଙ୍କର ଜନ ଅସନ୍ତୋଷ ଦେଖାଦେଲାଣି, ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାର ଆଡକୁ ଠେଲି ହେଇଯାଉଛି। ଲୁଚିଛି ନା ଗୋଡ ଦିଟା ଦିଶୁଛି। ଯେତେ ଆପଣମାନେ 6 ଜଣ ବିଧାୟକ ଯେତେ କାହାଣୀ ରଚିଲେ ବି ଲୋକ ସତ କଥା ଜାଣିଛନ୍ତି। ଟଙ୍କା ବଦଳରେ, ବିପୁଳ ଟଙ୍କା ବଦଳରେ ମାନେ ବିକ୍ରି ହେଇଛନ୍ତି। ଏ କଥା ହଉଛି ଧ୍ରୁବ ସତ୍ୟ। ଧନ୍ୟବାଦ।
ଗଣମାଧ୍ୟମର ବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ ଜଣେଇବି। ଆଜି ଯେଉଁ ସମ୍ପର୍କରେ ମୋର ବନ୍ଧୁ ବିଜୁ ଜନତା ଦଳ ବରିଷ୍ଠ ବିଧାୟକ ବ୍ୟୋମକେଶ ରାୟ ଆପଣଙ୍କର ଦୃଷ୍ଟି ଆକର୍ଷଣ କଲେ, ମୁଁ ସେ ସମ୍ପର୍କରେ ଆଉ ଦୁଇ ପଦ କହିବି। ରାଜ୍ୟସଭା ନିର୍ବାଚନ ସରିଛି। 8 ଜଣ ବିଧାୟକ କ୍ରସ୍ ଭୋଟିଂ କରିକି ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କର ବିବୃତି, ବିଜୟ ମହାପାତ୍ରଙ୍କ ବିବୃତି ଏବଂ ଦିଲ୍ଲୀପ ରାୟଙ୍କ ବିବୃତି ଗଣମାଧ୍ୟମରେ ଆପଣମାନେ ପ୍ରକାଶ କରିଛନ୍ତି। ସେମାନେ ସ୍ପଷ୍ଟ ଭାବରେ ସ୍ୱୀକାର କରିଛନ୍ତି ଯେ 3 ମାସ ଆଗରୁ ଆମେ ଏଇଟା ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ସେମାନେ କରିଥିଲେ ଯେ କ୍ରସ୍ ଭୋଟିଂ କରିବା ପାଇଁ, ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ। ଏ କଥା ସେ ନିଜ ମୁହଁରେ ବିଜୟ ମହାପାତ୍ର ସ୍ୱୀକାର କଲେ ଏବଂ ଦିଲ୍ଲୀପ ରାୟ ବି କହିଲେ ଯେ ପ୍ରଭାତ ବିଶ୍ୱାଳ, ଦୁଇ ପ୍ରଭାତ ଏବଂ ଆର କେ ଜେନାଙ୍କ ସହିତ ସେ ସମ୍ପର୍କରେ ଥିଲେ ଏବଂ ଏ ଯୋଜନାବଦ୍ଧ ବ୍ଲୁ ପ୍ରିଣ୍ଟ ସେ ପ୍ରସ୍ତୁତ କରିଥିଲେ। ମୁଁ ଏଠି କହିଦେବାକୁ ଚାହୁଁଛି ଯେ ସେମାନେ ରାଜ୍ୟସଭା ନିର୍ବାଚନ ପରେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଯୋଉ ଜନ ଅସନ୍ତୋଷ ଦେଖାଦେଇଛି, ସେମାନଙ୍କୁ ବିରୁଦ୍ଧରେ କୋଉଠି କୁଶପୁତ୍ତଳିକା ପୋଡ଼ା ହଉଛି, କୋଉଠି କର୍ମୀମାନଙ୍କର ଆକ୍ରୋଶ ତାଙ୍କ ଉପରେ ଆସୁଛି, ସେଥିରୁ ସେ ବର୍ତ୍ତିବା ପାଇଁ ବର୍ତ୍ତମାନ ଗୋଟେ ବିଜୁ ଲିଗାସିର ବାହାନା ନେଇକି ବଞ୍ଚିବାକୁ ଚାହୁଁଛନ୍ତି। ବିଜୁ ଲିଗାସି ସମ୍ପର୍କରେ ମୁଁ ଆପଣଙ୍କୁ ଜଣେଇବି ଯେ ମୁଁ ଟିକେ ଇତିହାସକୁ ଯିବି। 1990ରୁ 1995 ସମୟରେ, 90 ଦଶକରେ ଓଡ଼ିଶାରେ ଗୋଟେ ଭୟାବହ ମଦ ମୃତ୍ୟୁ ଘଟଣା ଘଟିଥିଲା ଏବଂ ସେ ମଦ ମୃତ୍ୟୁ ଘଟଣାରେ ଆପଣମାନେ ତାକୁ କଟକ ମଦ ମୃତ୍ୟୁ ବୋଲି କୁହାଯାଉଥିଲା ବା ତାକୁ ବେଲୁ ଲିକର ଟ୍ରାଜେଡି ବୋଲି କୁହାଯାଉଥିଲା। ସେ ମଦ ମୃତ୍ୟୁ ମାମଲାରେ ଦୁଇ ଜଣ ରାଜନେତାଙ୍କ ନାଁ ଶୀର୍ଷରେ ଆସୁଥିଲା। ବେଲୁ ଏବଂ ଅଦର୍ସ ଯୋଉମାନେ ଅପରାଧୀ ତାକୁ ଛାଡ଼ିଦେଲେ, ବିଜୟ ମହାପାତ୍ର ଏବଂ ପ୍ରଭାତ ତ୍ରିପାଠୀ, ଏ ଦୁଇ ଜଣଙ୍କ ନାଁ ଆସୁଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଜଷ୍ଟିସ ବାଳକୃଷ୍ଣ ବେହେରା କମିଶନ ଗଢ଼ିଥିଲେ ତାକୁ ଇନକ୍ୱାରି କରିବା ପାଇଁ। ସେ ଇନକ୍ୱାରି ରିପୋର୍ଟ 1996 ମସିହାରେ ଜଷ୍ଟିସ ବେହେରା ତାଙ୍କ ରିପୋର୍ଟ ସବମିଟ କରିଥିଲେ ଏବଂ ଓଡ଼ିଶା ବିଧାନସଭାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଗୋଟେ ଆକ୍ସନ ଟେକେନ୍ ରିପୋର୍ଟ ବିଧାନସଭାରେ ମଧ୍ୟ ଉପସ୍ଥାପିତ କରିଥିଲେ। କୋଉ ସମୟରେ ନା ଯୋଉ ସମୟରେ 1996 ମସିହାରେ ଯେତେବେଳେ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହେଉଥିଲା ଫେବୃଆରୀ ମାସରେ, 1996 ମସିହା ଫେବୃଆରୀ ମାସରେ। ଏବଂ ସେ ମଦ ମୃତ୍ୟୁ ମାମଲାରୁ ନିଜକୁ ରକ୍ଷା କରିବା ପାଇଁ ଜାନକୀ ପଟ୍ଟନାୟକଙ୍କର ପତ୍ନୀ ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ ସପକ୍ଷରେ ପ୍ରଭାତ ତ୍ରିପାଠୀ ଏବଂ ଅନ୍ୟ କିଛି ବିଧାୟକ ବିଜୟ ମହାପାତ୍ରଙ୍କ ପରାମର୍ଶ କ୍ରମେ ଭୋଟ ଦେଇଥିଲେ, କ୍ରସ୍ ଭୋଟିଂ କରିଥିଲେ, ଯାହା ସେତେବେଳେ ରେକର୍ଡ ଅଛି। ଏବଂ ବିଜୁ ବାବୁ ମଧ୍ୟ ନିଜେ ଅସନ୍ତୋଷ ବ୍ୟକ୍ତ କଲେ। ଆପଣ ଯଦି ସେ ସମୟରେ ଗଣମାଧ୍ୟମର ରିପୋର୍ଟକୁ ଆପଣ ଦେଖିବେ, ବିଜୁବାବୁ ଅସନ୍ତୋଷ ବ୍ୟକ୍ତ କରିଥିଲେ ଯେ ଜନତା ଦଳର କିଛି ବିଧାୟକ ଘୋଡ଼ା ବେପାରରେ ବିକ୍ରି ହେଇଗଲେ ଏବଂ ଜନତା ଦଳରେ ଗୋଟିଏ ଆଞ୍ଚୁରା ଦାଗ ଆସିଲା। ଇଏ ଥିଲା ସେତେବେଳର ଖବରକାଗଜର ହେଡଲାଇନ୍ସ। ସମ୍ବାଦ, ପ୍ରଗତି, ଧରିତ୍ରୀ, ଇଣ୍ଡିଆନ ଏକ୍ସପ୍ରେସ ଆଉ ଟାଇମ୍ସ ଅଫ ଇଣ୍ଡିଆ ଭଳିଆ ପେପରରେ ଆପଣ ଦେଖିବେ ଯେ ବିଜୁବାବୁ କହିଥିଲେ, କ୍ରସ୍ ଭୋଟିଂ ଜନତା ଦଳରେ ଆଞ୍ଚୁଳା ଦାଗ ଆଣିଛି ବିଜୁ। ସେତେବେଳେ ପ୍ରଭାତ ତ୍ରିପାଠୀ ସେତେବେଳେ ଦଳରୁ ସସ୍ପେଣ୍ଡ ହେଇଥିଲେ ଏବଂ ବିଜୟ ମହାପାତ୍ର ତତ୍କାଳୀନ ଜନତା ଦଳ 1996 ମସିହାରେ ଜନତା ଦଳ ବିରୋଧୀ ଦଳରେ ଥିଲେ ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ। ବିଜୁବାବୁ ଅସନ୍ତୋଷ ବ୍ୟକ୍ତ କରି ତାଙ୍କୁ ଗାଳି ଦେବା ସହିତ ବିଜୟ ମହାପାତ୍ରଙ୍କୁ ମଧ୍ୟ ମୁଖ୍ୟ ସଚେତକ ପଦରୁ ବାହାର କରିଦେଇଥିଲେ। ଏ ହେଉଛି ଇତିହାସ। ଏବଂ ତାପରେ ବିଜୁ ବାବୁଙ୍କର ଦେହାନ୍ତ ପରେ ବିଜୁ ଜନତା ଦଳ ଗଠନ ହେଲା 1997 ମସିହାରେ। 1997 ମସିହାରେ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, 1998 ମସିହାରେ ପୁଣି ଯେତେବେଳେ ରାଜ୍ୟସଭା ନିର୍ବାଚନ ଆସିଲା, ନବୀନ ବାବୁଙ୍କର ବନ୍ଧୁ ଅନଙ୍ଗ ଉଦୟ ସିଂଦେବ ସେତେବେଳେ ରାଜ୍ୟସଭା ନିର୍ବାଚନ ପାଇଁ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଲେ। ପୁନର୍ବାର ପ୍ରଭାତ ତ୍ରିପାଠୀଙ୍କ ସମେତ ଆଉ କିଛି ବ୍ୟକ୍ତି କ୍ରସ୍ ଭୋଟିଂ କଲେ। ପୁଣି ଆଉ ଥରେ ମଧ୍ୟ ପ୍ରଭାତ ତ୍ରିପାଠୀ ଦଳରୁ ସସ୍ପେଣ୍ଡ ହେଇଥିଲେ। ଇଏ ହେଉଛି ତାଙ୍କର ଦଳ ବିରୋଧୀ ଭୂମିକା, ଚରିତ୍ର। ତେଣୁ ଆଜି ସେ ନୂଆ ଏକଥା କରିନାହାନ୍ତି। ତାଙ୍କ ପୁତ୍ର ଦେବୀରଞ୍ଜନ ତ୍ରିପାଠୀ ଆଜି ନୂଆ ଦଳକୁ ବିଶ୍ୱାସଘାତ କରିନାହାନ୍ତି। ଏ କଥା ତାଙ୍କ ରକ୍ତରେ ଅଛି। ବାପା ଦୁଇ ଦୁଇ ଥର ଦଳ ବିରୋଧୀ କାର୍ଯ୍ୟ କରି ଦଳରୁ ସସ୍ପେଣ୍ଡ ହେଇଛନ୍ତି, କ୍ରସ୍ ଭୋଟିଂ କରିଛନ୍ତି। ପୁଅ ଠିକ ସମାନ ରାସ୍ତାରେ ଯାଇଛନ୍ତି। ତେଣୁ ଆଜି ସେମାନେ ଯେତେବେଳେ ବିଜୁ ଲିଗାସି କଥା କହୁଛନ୍ତି, ଯିଏ ବାରମ୍ବାର ବିଜୁ ବାବୁ ବଞ୍ଚିଥିଲା ବେଳେ ବିଜୁ ବାବୁଙ୍କୁ ଛୁରିକାଘାତ କରିଛନ୍ତି, ଯିଏ ବିଜୁ ବାବୁ ବଞ୍ଚିଥିଲା ବେଳେ କ୍ରସ୍ ଭୋଟିଂ କରି ଦଳରୁ ସସ୍ପେଣ୍ଡ ହେଇଛନ୍ତି, ଆଜି ଏ ଶୈତାନର ବେଦପାଠ ନୁହଁ? ଏମାନେ ଶୈତାନର ବେଦପାଠ କରୁଛନ୍ତି। ବିଜୁ ଜନତା ଦଳକୁ ଆଜି ବାରମ୍ବାର ବିଶ୍ୱାସଘାତ କରିଛନ୍ତି। ଆଜି ଲୋକଙ୍କର ଆକ୍ରୋଶରୁ ବଞ୍ଚିବା ପାଇଁ ଏମାନେ ବିଜୁ ଲିଗାସିର ଦ୍ୱାହି ଦଉଛନ୍ତି। କୋଉ ବିଜୁ ଲିଗାସି? ବିଜୁ ପଟ୍ଟନାୟକ ବଞ୍ଚିଲା ପରେ ତାଙ୍କୁ ବିଶ୍ୱାସଘାତ କଲ। 1995 ମସିହାରେ ବିଜୁ ଜନତା ଦଳ, ସେତେବେଳେ ଜନତା ଦଳ ସରକାର ଆସିବା ପାଇଁ ବିଜୁ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରେଇ ନ ଦେବାର ନାୟକ କୋଉମାନେ? ଓଡ଼ିଶାର ଜନସାଧାରଣ ଏ କଥା ବି ମନେ ରଖିଛନ୍ତି। ବିଜୁ ବାବୁଙ୍କ ପ୍ରଦତ୍ତ କ୍ୟାଣ୍ଡିଡେଟ ମାନଙ୍କ ବିରୁଦ୍ଧରେ ଅନେକ ଜାଗାରେ ପାରାଲାଲ ପ୍ରାର୍ଥୀ ଦେଇକି ସେତେବେଳେ ଜନତା ଦଳ ସରକାରକୁ ଆଉ କ୍ଷମତାକୁ ଆସିପାରିଲା ନାହିଁ 1995 ମସିହାରେ। ଇଏ ହଉଛନ୍ତି ସେଇମାନେ ଯୋଉମାନେ ବିଜୁ ବାବୁଙ୍କୁ ବାରମ୍ବାର ଛୁରିକାଘାତ କରିଛନ୍ତି। ତେଣୁ ବିଜୁ ବାବୁଙ୍କୁ ଯୋଉମାନେ ଛୁରିକାଘାତ କରିଛନ୍ତି, ବିଶ୍ୱାସଘାତ କରିଛନ୍ତି, ବେଇମାନି କରିଛନ୍ତି, ସେମାନେ ଆଜି ଶୈତାନର ବେଦପାଠ କରୁଛନ୍ତି, ବିଜୁ ଲିଗାସିର ନାରା ଦେଇ ନିଜେ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଓଡ଼ିଶାର ଜନସାଧାରଣ ଏକଥା ଦେଖିଛନ୍ତି, ସେଦିନକୁ ଦେଖିଛନ୍ତି, ଆଜି ବି ଦେଖୁଛନ୍ତି ଏବଂ ଆଗାମୀ ଦିନରେ ଏମାନଙ୍କୁ ଉପଯୁକ୍ତ ଦଣ୍ଡ ଦେବେ ସେ ଓଡ଼ିଶାବାସୀ। ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢେଇ କରୁଛନ୍ତି। ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଶକ୍ତିଶାଳୀ ଥିଲା, ଆଜି ବି ଅଛି। ଆଗାମୀ ଦିନରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ନେଇକି ଲଢେଇ କରିବ। ଏଭଳି ବେଇମାନ ମାନଙ୍କୁ ଦଳ ବାହାର କରିକି ଉପଯୁକ୍ତ ପଦକ୍ଷେପ ନେଇଛି। ଯୋଉମାନେ ସାଧୁ ସଚ୍ଚୋଟ, ଦଳ ପ୍ରତି ଏବଂ ନେତା ପ୍ରତି ଯୋଉମାନେ ଲୟାଲ, ଯୋଉମାନେ ଅନୁଗତ, ସେଇଭଳି ସୈନିକ ମାନଙ୍କୁ ନେଇକି, ସେଇଭଳି ବିଧାୟକ ମାନଙ୍କୁ ନେଇକି, ସେଇଭଳି କର୍ମୀ ମାନଙ୍କୁ ନେଇକି ନବୀନ ବାବୁ ଆଗାମୀ ଯୁଦ୍ଧ ଲଢିବେ ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଆହୁରି ସୁରକ୍ଷିତ କରିବେ, ଏଥିରେ ସନ୍ଦେହ ନାହିଁ।